ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା। ଘଣ୍ଟା ପ୍ରତି 257 ବେଗରେ ପବନ। ସୁପର ଟାଇଫୁନ ହିନ୍ନାମରେ ବଡ଼ ପ୍ରଭାବ। ଏକାଧିକ ଦେଶକୁ କରିପାରେ ପ୍ରଭାବ। ସୁପର ସାଇକ୍ଲୋନ୍ ହିନ୍ନାମନୋର୍ ସ୍ଥଳଭାଗକୁ ମାଡ଼ି ଆସୁଛି। ଏବର୍ଷର ସବୁଠାରୁ ବଡ଼ ବାତ୍ୟା କୁହାଯାଇଥିବା ହିନ୍ନାମନୋର୍ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହି ବାତ୍ୟା ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ ଗୁଡ଼ିକ ବହୁତ ପ୍ରଭାବିତ କରିପାରେ। ଏଥିସହ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ମଧ୍ୟ ବାତ୍ୟାର ବିପଦ ରହିଛି। ବର୍ତ୍ତମାନ ସମୁଦ୍ର ଭିତରେ ଘଣ୍ଟା ପ୍ରତି 257 କିଲୋ ବେଗରେ ବା 160 ମାଇଲ ବେଗରେ ପବନ ବହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା ଆମେରିକା ଜଏଣ୍ଟ ଟାଇମ୍ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି। ହିନ୍ନାମର ପ୍ରଭାବରେ ସମୁଦ୍ରର ଜୁଆର 50 ଫୁଟ ଉପରକୁ ଉଠିବାର ସମ୍ଭାବନା ଅଛି। ଏହି ସୁପର ଟାଇଫୁନ ପ୍ରଭାବରେ ବହୁଥିବା ପବନକୁ ଦେଖି ଲୋକଙ୍କ ମନରେ ଛାନିଆ ପଶିଛି। ଜାପାନର ମେଟ୍ରୋଲୋଜିକାଲ ଏଜେନ୍ସି ଏହାକୁ 2022ର ସବୁଠାରୁ ମହାବାତ୍ୟା ବୋଲି କହୁଛନ୍ତି। ଯଦି ଏପରି ଅବସ୍ଥାରେ ବାତ୍ୟା ସ୍ଥଳଭାଗ ଛୁଇଁ ଦେଇ ଆସେ, ତାହେଲେ ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ରହିଛି।